ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଜଣ, ଭଦ୍ରକରୁ ଅଛନ୍ତି 3 ଜଣ। ଏହାକୁ ମିଶାଇ ସୁନ୍ଦରଗଡ଼ରେ 10 ଏବଂ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 19ରେ। ସୁନ୍ଦରଗଡ଼ରେ ନୂଆ 4 ଆକ୍ରାନ୍ତ। ରାଉରକେଲା ନାଲା ରୋଡର 4 ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ମହିଳାଙ୍କ ବୟସ 35 ଏବଂ 55 ବର୍ଷ, ପୁରୁଷଙ୍କ ବୟସ 27 ଏବଂ 38 ବର୍ଷ। ଏମାନେ ସମସ୍ତେ 103 ନମ୍ବର ପଜିଟିଭଙ୍କ ସମ୍ପର୍କୀୟ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। 103 ନମ୍ବର ପଜିଟିଭ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 6 ନମ୍ବର ଆକ୍ରାନ୍ତ। ଭଦ୍ରକରେ 3 ପଜିଟିଭ, ସମସ୍ତେ ପୁରୁଷ। 3 ପଜିଟିଭଙ୍କ ବୟସ 28, 29 ଏବଂ 45 ବର୍ଷ। ଆଜିର ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। 80 ଜଣ ଚିକିତ୍ସାଧୀନ ଥିବାବେଳେ 37 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ 7 ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 49, ଯାଜପୁର, ଭଦ୍ରକ ଜିଲ୍ଲାରୁ 19 ଜଣ ଲେଖାଏଁ ଥିବାବେଳେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 16 ରହିଛି।
ସବୁ ପେସେଣ୍ଟ ନମ୍ବର 6ଙ୍କର ଫ୍ୟାମିଲି ମେମ୍ବର୍ସ, କିଛି ନିଜ ଲିଙ୍କ ନାହିଁ, ସମସ୍ତେ ଫ୍ୟାମିଲି ମେମ୍ବର୍ସ। ନା, ସେ କଣ୍ଟେନମେଣ୍ଟର ଲୋକ ହିଁ ସେ ଲୋକ।